ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲା ଶୋଚ ଫାଉଣ୍ଡେସନ। କରୋନା ଗରିବ ପରିବାରର ଜୀବିକା ଛଡ଼ାଇ ନେଇଛି। ତିନି ସନ୍ତାନର ଜନନୀ ନିଜ ପରିବାର ଭରଣ ପୋଷଣ ପାଇଁ ପାଦରେ ଚାଲି ଚାଲି ଗାଁରେ ଶାଗ ବିକ୍ରି କରୁଥିବା ନେଇ ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାୟଚକ୍ରଧରପୁର ଗ୍ରାମର ଝୁମା ଭୋଇ ନିଜ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଶାଗ ବିକ୍ରି କରୁଥିବା ଘଟଣା ଦେଖିବାକୁ ମିଳିଥିଲା। ଶେଷରେ ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶୋଚ ଫାଉଣ୍ଡେସନ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଶୋଚ ଫାଉଣ୍ଡେସନ ଟ୍ରଷ୍ଟର ଚାରିଜଣିଆ ସଦସ୍ୟ ଅଧ୍ୟକ୍ଷ ସ୍ୱାଧୀନ କୁମାର ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ରାୟଚକ୍ରଧରପୁର ଗ୍ରାମକୁ ଆସି ଏକ ମାସର ରାସନ ସାମଗ୍ରୀ ଓ ପିଲାଙ୍କ ପାଇଁ ଶିକ୍ଷା ଉପକରଣ ଯୋଗାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ଅନୁଷ୍ଠାନର ସଦସ୍ୟମାନେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରି କିପରି ଏହି ଗରିବ ପରିବାର ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଫଳ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାଛଡ଼ା ତାଙ୍କ ଦୁଃଖ କଥାକୁ ଅନୁଷ୍ଠାନର ସଦସ୍ୟମାନେ ଗ୍ରାମର ସରପଞ୍ଚଙ୍କୁ ଅବଗତ କରାଇ କିପରି ସେ ସରକାରୀ ସହଯୋଗ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ।
ପାତ୍ର। ଆମେ ଶୋଚ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆସିଥିଲୁ ଭୁବନେଶ୍ୱରରୁ। ଯେତେବେଳେ ସୋସିଆଲ ମିଡ଼ିଆରେ ଖବରଟି ଆମେ ନ୍ୟୁଜ୍ ଗଣମାଧ୍ୟମ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଏଇଟା ଦେଖିଥିଲୁ, ଆମକୁ ବହୁତ ଦୁଃଖ ଲାଗିଥିଲା। କଥାଟି ହେଲା ଯେ ଘଟଣାଟି ଥିଲା ସେ ଘରର ଗୋଟେ ସ୍ତ୍ରୀ ଲୋକ ନିଜର ପିଲା ତିନୋଟିକୁ ବଞ୍ଚାଇବା ପାଇଁ ଚାଲି ଚାଲିକା ଯାଇକି ବଜାରରେ ଶାଗ ବିକି ଅର୍ଥ ଉପାର୍ଜନ କରୁଛି। ଏଇଟା ବହୁତ ଦୁଃଖ ଲାଗିଥିଲା। ଏଇ କରୁଣ ଦୃଶ୍ୟଟି ଯେତେବେଳେ ଭାଇମାନେ ପ୍ରଚାର କରିଥିଲେ, ତାକୁ ଦେଖିକି ଆଜି ଆମେ ସାହାଯ୍ୟର ହାତ ବଢ଼ାଇଥିଲୁ। ଆମେ ଯାହା ବି ଆରେଞ୍ଜମେଣ୍ଟ କରିଥିଲୁ ଆମ ଅନୁଷ୍ଠାନ ମାଧ୍ୟମରେ, ଗୋଟେ ମାସର ଗ୍ରୋସରୀ ଦେଇଥିଲୁ ଆଉ ତାଙ୍କ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସପୋର୍ଟ କରିଥିଲୁ।
ପୁରୀ ସତ୍ୟବାଦୀରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।